ଦେଖନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଯେଉଁ ଖେଲୋ ଇଣ୍ଡିଆ ଯୋଜନା ରହିଛି ଏବଂ ସମସ୍ତଙ୍କୁ ସୁସ୍ଥ ରଖିବା ପାଇଁ, ତାଙ୍କ ସ୍ୱାସ୍ଥ୍ୟକୁ ଭଲ ରଖିବା ପାଇଁ ସେ ଯେଉଁ ଯୋଜନା ଆରମ୍ଭ କରିଛନ୍ ଏବଂ ଓଡ଼ିଶା ସରକାରରେ ମାନ୍ୟବର କ୍ରୀଡ଼ା ମନ୍ତ୍ରୀ ଆମର ମୋ ସାନ ଭାଇ ସୁରଜ ଯେଉଁ ପ୍ରକାର ସବୁ ଓଡ଼ିଶାର ସବୁ ବ୍ଲକ ସ୍ତରରେ ଗୋଟେ ଷ୍ଟାଡିୟମ କରିବା ପାଇଁ ନିଷ୍ପତ୍ତି ନେଇକରି ବଜେଟରୀ ଆଲୋକେସନ୍ କରିଦେଇଛନ୍ତି, ତା ବ୍ଲୁ ପ୍ରିଣ୍ଟଟା ବର୍ତ୍ତମାନ ତିଆରି ଚାଲିଛି। ବହୁତ ଶୀଘ୍ର ସେଟାକୁ ଟେଣ୍ଡର ହେଇକରି କାମଟା ଆଗକୁ ବଢ଼ିବ। A healthy mind gives the energy to a person to work better. ଏବଂ ସେ ହିସାବରେ ଆଜି ଆମ ଓପିଟିସିଏଲ୍ର ଚେୟାରମ୍ୟାନ୍ ଭାସ୍କର ଜ୍ୟୋତି ଶର୍ମା ଯେଉଁ ନିଷ୍ପତ୍ତି ନେଇକରି ଏଠି ଗୋଟେ ସ୍ପୋର୍ଟସ୍ କମ୍ପ୍ଲେକ୍ସ କରିବା ପାଇଁ ନିଷ୍ପତ୍ତି ନେଇଛନ୍, ଏଠି ଯେଉଁ 270ଟି ପରିବାର ରହୁଛନ୍ତି, ତାଙ୍କ ଏମ୍ପ୍ଲୟିଜମାନଙ୍କ ପରିବାରର ଲୋକଙ୍କ ସାଙ୍ଗରେ ଆଗାମୀ ଦିନରେ ବାହାର ଲୋକ ବି କେମିତି ଆସିକରି ୟା ଫ୍ୟାସିଲିଟିର ଉପଯୋଗ କରିପାରିବେ, ତା ପାଇଁ ଯୋଜନା କରାହେବ। ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଗୁରୁ ଦାୟିତ୍ୱ ରହିଛି, ଖାଲି ମନ୍ତ୍ରୀଙ୍କ ନାହିଁ। ଆମେ ପ୍ରଥମ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ଆଜି କାର୍ଯ୍ୟକର୍ତ୍ତା ହିସାବରେ ଆମକୁ ଗୋଟେ ଦାୟିତ୍ୱଟେ ମନ୍ତ୍ରୀ ଆକାରରେ ଦଳ ଦେଇଛି, ଆମେ ସେ କାର୍ଯ୍ୟକୁ ତୁଲଉଛୁ।